ରାତି ପାଇଲେ ରଜ। ରଜ ପାଇଁ ତ ସମସ୍ତେ ସଜବାଜ ହେଲେଣି। ଆଉ ଦେଖନ୍ତୁ, ତା ପାଇଁ ମଧ୍ୟ ମୁଁ ଗୋଟେ ପୋଡ଼ପିଠା ଆଣିଛି, ଯାହାକି ପଣସରେ ପୋଡ଼ପିଠା କରିଛି। ଦେଖନ୍ତୁ, ଇଏ ମଧ୍ୟ ହେଲ୍ଦି ହେଇଥାଏ, ଖାଇବା ପାଇଁ ଭଲ ଲାଗେ। ଆପଣଙ୍କ ମାନଙ୍କ ପାଇଁ 4 5ଟି ଅଲରେଡ଼ି ମୁଁ ଭିଡ଼ିଓ ଛାଡ଼ି ସାରିଲିଣି। ଆପଣ କେଉଁ ରେସିପିଟି କଲେ କମେଣ୍ଟରେ କହିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କୁ ସ୍ୱାଗତ କରୁଛି ରୋଷେଇ ୱିଥ୍ ମାନସୀରେ। ପଣସ ପୋଡ଼ପିଠା ପାଇଁ ଦେଖନ୍ତୁ, ପ୍ରଥମେ ଦରକାର ପଣସ। ଏବେ ଆପଣ ଯେତିକି ପଣସ ଦେଖୁଛନ୍ତି, ଗୋଟେ କଂସାରେ କଂସାଏ ପଣସ। ପଣସକୁ ଖାଇବା ପାଇଁ ତ ଇଚ୍ଛା ହେଲାଣି। ଭାବିଲି କ'ଣ, ଭାବିଥିଲି ତ କ'ଣ କରିବି। ମୋ ସ୍ୱାମୀ କହିଲେ, ଆଜି ପଣସରେ ଗୋଟେ ପୋଡ଼ପିଠା କର। ଏମିତିକି ତ ସବୁଥିରେ ପୋଡ଼ପିଠା କରିସାରିଲଣି। ସାଙ୍ଗେ ସାଙ୍ଗେ ପଣସରୁ ବାହାର କରିଦେଲି। ଦେଖନ୍ତୁ, ମଞ୍ଜି ଏସବୁ ସାଇଟ୍ ହେଇଗଲା। ସାଇଟ୍ ମଞ୍ଜିକି ରଖିଦେଲି। ଆମେ ଯେଉଁ ପଣସ ଦେଖେଇଲେ ଏବେ ତା ଯେଉଁ ମାଂସଟା, ସେଇଟାକେ ଭଲ ଭାବେ ବ୍ଲେଣ୍ଡିଂ ଜାରରେ ବାଟିଦେବା। ମୁଁ ଏଠି ଆପଣଙ୍କୁ ଏକାଥରକେ ଦେଖାଇ ଦେଇଛି, କିନ୍ତୁ ଆପଣ ଦୁଇଥର କରି ବାଟିବେ, କାହିଁକିନା ଜାର୍ ନହେଲେ ସେ ଭିଡ଼ ହେଇଯିବ। ସମ୍ପୂର୍ଣ୍ଣ ଚିକଣ କରି ବାଟି ଆଣିପାରିବେ। ତାପରେ ଦେଖନ୍ତୁ, ଗୋଟେ ମୁଁ ଚଲା ନେଇଛି। ସେ ଚଲାକୁ ଗୋଟେ ତଳେ ସେଇ ଡିଶ୍ଟା ଦେଇକି ଏବେ ସେ ଚଲାକୁ ସବୁ ଟିକେ ଢାଳିଦେଲି। ଢାଳିଦେଲା ପରେ ଆପଣ ଚାମଚ ସାହାଯ୍ୟରେ କିମ୍ବା ହାତ ସାହାଯ୍ୟରେ ସମ୍ପୂର୍ଣ୍ଣ ଭାବେ ଚଲେଇଦେବେ। ଚଲେଇଦେଲେ ତାର ଯେତିକ ସବୁତିକ ଲାଗିଥିଲା ଅଠାଳିଆ ଜିନିଷ ସବୁତିକ ଚଲାରେ ରହିଯିବ, ଆଉ ତା ଯେଉଁ ସରୁଆଟା ସବୁତିକ ତଳକୁ ଗଳିଯିବ। ଆମେ ସେଇଥିରେ କରିବା। ଆପଣ ଚାହିଁଲେ ଚୁନା ସାହାଯ୍ୟ କରିବେ, ସୁଜିରେ ମଧ୍ୟ କରିବେ। କିନ୍ତୁ ଯେହେତୁ ମୁଁ ଆଜି ଆରିସା ପିଠା କରିଥିଲି, ଆରିସା ପିଠା କଲାବେଳେ ଲାଷ୍ଟରେ ଯେଉଁ ଚୁନାଟା ଗୋଟେ ସୁଜି ଭଳିଆ ବାହାରି ନଥାଏ, ସେଇଟା ପୁରା ଗୋଟେ ଗିନା ଆମର ବଳି ପଡ଼ିଲା। ସେ ଗିନାଏ ଖୁଦ ବା ସୁଜି ଭଳିଆ ପୁରା ହେଇଥିଲା। ତେଣୁକରି ତାକୁ ମୁଁ କ'ଣ କରିବି, ସାଙ୍ଗେ ସାଙ୍ଗେ ଗିନାଏ ସୁଜି, ତା ସହିତ ସେଇ ଗିନାଏ ଯେଉଁ ସୁଜି ଭଳିଆ ହେଇଥିବା ଚାଉଳକୁ ମୁଁ ବତୁରେଇ ଦେଇଥିଲି, ଅଧଘଣ୍ଟା ଆଗରୁ ବତୁରେଇ ଦେଇଥିଲି। ଏବେ ତାକୁ ଦେଖନ୍ତୁ ବାଟିଦେବି। ଦେଖନ୍ତୁ, ୟାକୁ ବତୁରେଇ ଦେଇଥିଲି, ଏମିତି ଟିକେ ପାଣିଆ ଦେଖାଯାଉଛି, କିନ୍ତୁ ଏ ପାଣିଆ ହିଁ ହେବନି। ପୁରା ସୁଜିଠୁ ଆହୁରି ଟିକେ ଗୁଡ଼ା ଗୁଡ଼ା ଦେଖାଯାଉଛି, ଭଲ ଲାଗିବନି ପିଠାଟା। ତା ପାଇଁ ଦେଖନ୍ତୁ, ଯେଉଁ ଗିନାରେ ମୁଁ ସୁଜି ଗିନାଏ ନେଇଥିଲି, ସେଇ ଗିନାରେ ସେ ପୁରା ଗିନା ହିଁ ସୁଜି ଭଳିଆ ଅରୁଆ ଚାଉଳ ଗୁଣ୍ଡ ହେଇଥିଲା। ଏବେ ମାନେ ସମୁଦାୟ 2 ଗିନା ମୋର ହେଇଗଲା। ଏଥିରେ କ'ଣ କରିବା ନା, ଏମିତି ଟିକେ ସର ରସ ବା ମିଶାଇଦେବା, ପଣସ ରସ ଟିକେ ମିଶାଇଦେବା। ମିଶାଇକି ତାକୁ ପୁରା ଭଲ ଭାବେ ଟିକେ ପେଷ୍ଟ କରି ବାଟି ଆଣିବା। କିନ୍ତୁ ଯେହେତୁ ମୁଁ ଆପଣଙ୍କୁ ଦେଖେଇଛି ଏକାଥରକେ ଦେଖେଇବାର, କିନ୍ତୁ ମୁଁ ଆପଣଙ୍କୁ ଦେଖେଇବା ପାଇଁ କରିଛି, କିନ୍ତୁ ଇଏ କ'ଣ ହେବ ନା, ଏକାଥରକେ ବାଟି ହେବନି, ଯାହାର ପୁରା ଭିଡ଼ ଲାଗିବ। ତେଣୁକରି ତାକୁ ଆପଣ ଦୁଇଥର କରି ବାଟିଦେବେ। ତାହେଲେ ମୁଁ ବାଟି ସାରିକିନି ଆପଣଙ୍କୁ ଦେଖେଇ ଦେଉଛି। ଆଶା କରୁଛି ଭିଡ଼ିଓ ବହୁତ ଭଲ ଲାଗିବ। ଯେତେ ଭଲ ଲାଗେ ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଫେସବୁକ୍ରେ ଫେସବୁକ୍ ପେଜ୍ ଫଲୋ କରିଦେବେ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିଦେବେ। ଆପଣ ଦେଖିଲେ ଏବେ ନା ଆମର ବଟା ରେଡ଼ି ହେଇଗଲା। କିନ୍ତୁ ଆମେ ଆଜି ଚିନି ପକାଇବାନି କି ଗୁଡ଼ ପକାଇବାନି, ବିନା ଚିନିରେ କରିବା, କାହିଁକି ନା ପଣସ ପ୍ରବଳ ମିଠା ଅଛି। ଯଦି ଆପଣଙ୍କୁ ଆହୁରି ମିଠା ଦରକାର, ତାହେଲେ ଆପଣମାନେ ମିଠା କରିପାରିବେ। ଦେଖନ୍ତୁ, ଏବେ ମୁଁ ଲୁଣ ପକାଇଦେଲି ସ୍ୱାଦ ଅନୁସାରେ। ଏମିତିକି ମୋର ସୁଜି ଥିଲା 250, ଇଏ 250, ମାନେ ଅଧ କିଲେ ମୋତେ ଲାଗିଗଲା। ଉଭୟ ଚାଉଳ ଗୁଣ୍ଡ ଆଉ ସୁଜି ମିଶିକି ମୋତେ ଅଧ କିଲେ ହେଇଗଲା। ଏବେ ଦେଖନ୍ତୁ, କିଛି ନଡ଼ିଆକୁ ଖଣ୍ଡ କରିନା ପକାଇ ଦେଇଛି। ବାସ୍, ଖାଲି ଆଉ ଟିକେ ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ ପକାଇଦେଲି। ଏତିକି ଜିନିଷ ଦରକାର ଥିଲା ମୋତେ ପୋଡ଼ପିଠା ପାଇଁ, ଅଧିକ କିଛିର ଆବଶ୍ୟକ ନାହିଁ। ଆକୁ ମଧ୍ୟ ଆମେ ଜନ୍ତିବାନି, ଆମେ ତାକୁ ଏକାଥରେ କଡ଼େଇରେ ବସାଇଦେବା। ସେମିତି ଆକାର ପରଫେକ୍ଟ ପିଠାଟିଏ ମଧ୍ୟ ବନିବ। ଯଦି ଆପଣଙ୍କ ପାଖରେ ରଜରେ ତ ନିହାତି ଘରକୁ ପଣସ ଆସିଥିବ, ପଣସ ଖାଇ ଖାଇ ଯଦି ଇଚ୍ଛା ନ ଲାଗେ, ତାହେଲେ ନିହାତି ପୋଡ଼ ପିଠା, ଚକୁଳି ପିଠା, ପକୁଡ଼ି ସବୁ ଜିନିଷ କରିନା ଖାଆନ୍ତୁ, ବହୁତ ଭଲ ଲାଗିବ। ଅଲରେଡ଼ି ତ ପକୁଡ଼ି ଫକୁଡ଼ି ମୋ ଚ୍ୟାନେଲ୍ ସବୁ ଅଛି, କିନ୍ତୁ ଏବେ ତ ସାଙ୍ଗେ ସାଙ୍ଗେ ମୁଁ ଆଉ ଛାଡ଼ି ପାରିବିନି। ଆଜି ଯେହେତୁ ରାତି ପାଇଲେ ଦିନେ ଗୋଟେ ଦିନ ଅଛି ରଜ ପାଇଁ, ତେଣୁକରି ମୁଁ ଖାଲି ପିଠାଟି ଆପଣଙ୍କୁ ଦେଉଛି। ଆଜି ଦେଖନ୍ତୁ, ମୁଁ ପ୍ରେସରରେ କରିନି, କଡ଼େଇରେ କରିଛି। କଦଳୀ ପତ୍ର ଆଜି ଗଛରେ ହିଁ ନଥିଲା, ସବୁତିକ ଫାଟି ଯାଇଥିଲା। ତେଣୁକରି ପତ୍ରକୁ ଟିକେ ସେଟ୍ ସେଟ୍ କରିବା ସମୟ ଲାଗିଥାଏ। ଯଦି ଆପଣଙ୍କ ପାଖରେ ବଟର୍ ପେପର୍ ଅଛି, ତାହା ମଧ୍ୟ ଦେଇପାରିବେ। ଏବେ ଦେଖନ୍ତୁ, ପୁରା ସେଟ୍ ହେଇଗଲା। ଏବେ ଟିକେ ଘିଅ ଲଗେଇଦେବା। ଘିଅ ଲଗେଇଦେଲେ କ'ଣ ବାସ୍ନାଟା ବହୁତ ବଢ଼ିଆ ଆସିଥାଏ। ଯେହେତୁ ତା ନାଁ ହେଉଛି ପୋଡ଼ପିଠା, ପୋଡ଼ପିଠା ପାଇଁ ଘିଅଟା ଦେଲେ ବହୁତ ଭଲ ଲାଗେ। ଯଦି ଆପଣ ଘିଅ ନ ଖାଆନ୍ତି, ତାହେଲେ କିଛି କଥା ନାହିଁ, ଖାଲି ଟିକେ ତେଲ ଗ୍ରୀସ୍ କଲେ ଚଳିବ, ନ କଲେ ବି ଚଳିଯିବ। ସେମିତି ଖାଲି ପିଠାକୁ କାଢ଼ିକି ଢାଳିଦେବେ। ଆଉ 2 4 ଖଣ୍ଡ ନଡ଼ିଆକୁ ମୁଁ ଏବେ ଦେଇଦେଲି। ଦେଖନ୍ତୁ, ଏବେ ତ ନଡ଼ିଆ ଅଳ୍ପ ପକାଇ ଦେଇଛି। ତାପରେ ଦେଖନ୍ତୁ, ଏଥିରେ କାଜୁ କିସମିସ୍ ଅଳ୍ପ ଟିକେ ଥିଲା, ତାକୁ ମଧ୍ୟ ପକାଇଦେଲି ଟିକେ ଭଲ ଦେଖାଯିବା ପାଇଁ, କାହିଁକି ନା କାଜୁ କିସମିସ୍ ମୋ ଛୁଆମାନେ ଖୋଜୁଛନ୍ତି, ସେଥିପାଇଁ ଟିକେ ଅଳ୍ପ ଅଳ୍ପ ପକାଇ ଦେଇଥିଲି। ଏବେ ଦେଖନ୍ତୁ, ବ୍ୟାଟର କେତିକିରେ ଅଛି ଆପଣ ଦେଖିକି ଜାଣିପାରୁଥିବେ। ବ୍ୟାଟର ସେ ବେଶୀ ପାଣିଆ କରିବେନି କି ବେଶୀ ଆଣ୍ଟୁଆ କରିବେନି। ବେଶୀ ଆଣ୍ଟୁଆ କଲେ କ'ଣ ପିଠାଟା ଟାଣ ଲାଗିବ। ଯଦି ବେଶୀ ପାଣିଆ କରିଦେବେ, ତାହେଲେ ବହୁତ ସମୟ ଲାଗିବ, ଅଧିକ ଗ୍ୟାସ୍ ଖର୍ଚ୍ଚ ହେବ। ଏମିତିରେ ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି ପିଠା ଆମର ହେବା ପାଇଁ ଲାଗିଯାଏ। ଏବେ ଦେଖନ୍ତୁ, କିଛି ବଡ଼ ବଡ଼ ନଡ଼ିଆ ଖଣ୍ଡ କାଟିକି ତାକୁ ଟିକେ ସଜେଇଦେବା। ଏଠି ଆପଣ ଚାହିଁଲେ କାଜୁ ମଧ୍ୟ ପକାଇ ପାରିବେ, କିସମିସ୍ ମଧ୍ୟ ପକାଇ ପାରିବେ କି ଆଲମଣ୍ଡ ମଧ୍ୟ ପକାଇ ପାରିବେ।
ଆପଣଙ୍କ ଇଚ୍ଛା, ଯାହା ଆପଣ ଦେଇକିନା ତାକୁ ସଜେଇ ପାରିବେ, ଯେମିତି ଆପଣଙ୍କୁ ଲାଗିବ ଭଲ। ଏବେ ଦେଖନ୍ତୁ, ତାପରେ କ'ଣ କରିବା ନା ଗୋଟେ ଖଣ୍ଡେ କଦଳୀ ପତ୍ରକୁ ନେଇଯିବା। ତାପରେ ପୁଣି ଦେଇ ଦେଇକି ଗୋଟେ ଜାଗା ଭଲ ଭାବେ ଗୋଟେ ଘୋଡ଼ଣୀଟେ ଘୋଡ଼େଇ ଦେବେ। ଏବେ ଦେଖନ୍ତୁ, ଏ ତ ଏଠି ରେଡ଼ି ହେଇଗଲା। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ। ଆପଣ କେଉଁଠୁ କେରଳ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ କହିବେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଏବେ ଦେଖନ୍ତୁ, ପିଠାକୁ ତ ଆମେ ସଜେଇବା ରେଡ଼ି ହେଇଗଲା। ତା ଉପରେ ଖଣ୍ଡେ କଦଳୀ ପତ୍ର ଦେଇକି ଏବେ ଘୋଡ଼େଇ ଦେବା। କିନ୍ତୁ ତା ପୂର୍ବରୁ କ'ଣ କରିବା ନା ଟିକେ ଘିଅ ଏମିତି ଗୋଟେ ଚାମଚ ପକାଇକି ବୁଲେଇ ଦେବା, ଯାହାଦ୍ୱାରା ପିଠାର ବାସ୍ନାଟା ଘିଅରେ ବହୁତ ଭରପୁର ହେଇଥିବ ଆଉ ବହୁତ ମଧ୍ୟ ଭଲ ଲାଗିବ। ଏବେ ଦେଖନ୍ତୁ, ଆଉ ଖଣ୍ଡେ କଦଳୀ ପତ୍ର ମୁଁ ଦେଇଦେଲି, 2-3 ଖଣ୍ଡ ଏମିତି ଦେଇଦେଲି, ମୋ ପାଖରେ ଯେତିକି ପତ୍ର ଥିଲା ଦେଇ ଦେଇକି ତାକୁ ଆମେ କ'ଣ କରିବା ନା ଏମିତି ଏକ କଭର୍ ଦେଇକି ପୁରା ଘୋଡ଼େଇ ଦେବା। ଘୋଡ଼େଇ ଦେଲେ କ'ଣ ଯାହା ପାଣି ସବୁ ବାହାରିବ, ପତ୍ରରେ ରହିଯିବ, ପୁରା ଭଲ ଭାବେ ସିଝିବ। ଏବେ ଦେଖନ୍ତୁ, ଗ୍ୟାସ୍ରେ ମୁଁ ପୁରା ଅନ୍ କରିଦେଲି। ପୁରା ପୁରି 10 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ରଖିବେ। କଡ଼େଇ ତାତିଗଲା ପରେ ଗ୍ୟାସ୍କୁ ଆପଣ କ'ଣ କରିବେ ନା ଲୋ ଫ୍ଲେମ୍ରେ ପୁରାପୁରି ରଖିବେ। ଏବେ ଦେଖନ୍ତୁ, ପୁରା ଗୋଟେ ଘଣ୍ଟା ପାଖାପାଖି ହେଇଗଲାଣି। ଏଠି ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଭାବେ। ଦେଖନ୍ତୁ, ପିଠାଟା ଏବେ ତା ବି ହେଇନି ପିଠାଟା।
ଦେଖନ୍ତୁ, ପିଠାକୁ ଏବେ ଆମେ ଯେମିତି ପିଠାଟା ନେଉଟାନ୍ତି ସେମିତି ଲେଉଟେଇ ଦେବେ। ଗୋଟେ ଛୁରୀ ସାହାଯ୍ୟରେ ମୁଁ ଆପଣଙ୍କୁ ଦେଖାଉଛି, ମଝି ଭାଗଟା କିଛି ହିଁ ହେଇନି, କେବଳ ସିନା ଉପରଟା ହେଇଯାଇଛି, କିନ୍ତୁ ମଝି ଭାଗ ଭଲ ଭାବେ ନ ସିଝି, ତାକୁ ଆମେ ଟିକେ ଛାଡ଼ିଦେବା। ଦେଖନ୍ତୁ, ମୋତେ ଆଉ 10 ମିନିଟ୍ 15 ମିନିଟ୍ ପାଇଁ ମୁଁ ତାକୁ ଆଉ ଟିକେ ଲୋ ଫ୍ଲେମ୍ରେ ଜାଳିକି ଗ୍ୟାସ୍ ଉପରେ ଲଗେଇଥିଲି। 15 ମିନିଟ୍ ହେଇଗଲା ପରେ ମୁଁ ଗ୍ୟାସ୍କୁ ଏବେ ଦେଖନ୍ତୁ ବନ୍ଦ କରିଦେବି। ବନ୍ଦ କଲେ ମୁଁ ଆପଣଙ୍କୁ ସକାଳେ ଦେଖାଇଦେବି। ଦେଖନ୍ତୁ, ପିଠାକୁ ମୋତେ ଆଉ ଥରେ କାଢ଼ିକି ନେଉଟେଇ ଦେଇକି ମୁଁ ଏବେ ତାଇଆରେ ମୁଁ ଆପଣଙ୍କୁ ଦେଖାଉଛି। ସେ ପିଠାଟା ପୁରା ଗ୍ୟାସ୍ରେ ବସେଇଦେବା। 10 ମିନିଟ୍ 15 ମିନିଟ୍ ପାଖାପାଖି ବସିଗଲା ପରେ ପିଠାଟି ଆରାମସେ ହିଁ ହେଇଯିବ। ତାପରେ ଆକୁ ଆପଣ ରାତି ସାରା ରଖିଦେବେ, ସକାଳେ ହେଲେ ଆପଣ ତାକୁ କାଟିକିନା ଖାଇବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୋଟେ ପଣସରେ ଆମେ ପିଠା କରିପାରିଲେ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଆଉ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।
ଏବେ ମୁଁ ସମ୍ପୂର୍ଣ୍ଣ ଭାବେ ପିଠାକୁ ଆପଣଙ୍କୁ ଦେଖାଉଛି। କଦଳୀପତ୍ର ଦେଖନ୍ତୁ, ଯାହା ହେଇଥିଲା ସବୁ କାଢ଼ିଦେବା। କାଢ଼ିକି ସବୁ ତାକୁ ପ୍ଲେଟ୍କୁ ନେଇଯିବା। ତାପରେ ଆପଣ ଛୁରୀ ସାହାଯ୍ୟରେ କିମ୍ବା ପନିକି ସାହାଯ୍ୟରେ କିଛି କାଟନ୍ତୁ। କାଟିକିନା ପିସ୍ କରିକିନା ଖାଆନ୍ତୁ। କେମିତି ହେଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନିହାତି ଭାବେ ଅପେକ୍ଷା କରନ୍ତୁ। ଆଉ ଆପଣମାନଙ୍କୁ ଏଇ ପିଠାଟି ଭଲ ଲାଗିଲା କି ନାହିଁ ନିହାତି ଭାବେ କମେଣ୍ଟ ମାଧ୍ୟମରେ କହିବେ। ଭଲ ଲାଗିଲା ତ ନିହାତି ଭାବେ ଭିଡ଼ିଓକୁ ମଧ୍ୟ ସେୟାର କରିବେ। ଦେଖନ୍ତୁ, ଏବେ କାଟି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ତା ଲୁକ୍ସଟା କେତେ ସୁନ୍ଦର ହେଇଛି।
ତାହେଲେ ଆପଣ ରାତି ପାଇଲେ ତ ରଜ, ପଣସ ଆସିଲେ ମଧ୍ୟ ପଣସରେ ମଧ୍ୟ ଏମିତି ପିଠା କରିନା ଖାଆନ୍ତୁ। କେମିତି ହେଲା ଆପଣଙ୍କ ମତାମତ କମେଣ୍ଟ ବକ୍ସରେ କହିଦିଅନ୍ତୁ। ରଖିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର, ହାପି ରଜ।